ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପିନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଶା ବ୍ଲଗର ଲୋପିନକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହୋମ୍ ରେମେଡ଼ି ନେଇ ଆସିଛି, ଯେଉଁଟାକି ଏଲୋଭେରା ଜେଲ୍। ତ ଆପଣମାନେ ବିନା କେମିକାଲରେ କିପରି ଭାବରେ ଏଲୋଭେରା ଜେଲ୍କୁ ଘରେ ପ୍ରସ୍ତୁତ କରିକି ବ୍ୟବହାର କରିପାରିବେ। ଏଠି ମୁଁ କିଛି ବି କେମିକାଲ ୟୁଜ୍ କରିବିନି, ତ ସେ ଘରେ ହିଁ ନ୍ୟାଚୁରାଲରେ ବନେଇବି ଆପଣମାନଙ୍କ ପାଇଁ ଏଲୋଭେରା ଜେଲ୍। ତ ଆପଣମାନେ ଜାଣିଥିବେ, ଏଲୋଭେରା ଜେଲ୍ଟି ଆମ ମୁହଁ ପାଇଁ, ତ୍ୱଚାକୁ ବହୁତ ଭଲ ସାଇନିଂ କରେ। ଏଲୋଭେରା ବି ବହୁତ ଆମର ହେଲ୍ଥ ପାଇଁ ବି ଭଲ, ହେୟାର୍ ପାଇଁ ବି ଭଲ, ଆମର ଫେସ୍ ପାଇଁ ବି ବହୁତ ଉପକାରୀ ହୁଏ। ତ ଚାଲନ୍ତୁ, ଲେଟ୍ ନକରି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ କିଛିଟା ଏଲୋଭେରାକୁ ଲଗେଇଥିଲି ଘରେ, ତ ସେଇଥିରୁ ହିଁ ମୁଁ କାଟିକି ପ୍ରସ୍ତୁତ କରିବି। ତ ଜମା ବି କିଛି କେମିକାଲ ମିଶାଇବିନି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଲୋଭେରା ଏଠି ମୁଁ ନେଇଆସିଛି ତିନିଟା। ତ ବେଶୀ ମୁଁ ଏଲୋଭେରା ନେବିନି, କାହିଁକିନା ମୁଁ ଅଳ୍ପ ଜେଲ୍ ପ୍ରସ୍ତୁତ କରିବି। ଆପଣମାନେ ଯଦି ଅଧିକ ଷ୍ଟୋର୍ କରିକି ରଖିବାକୁ ଚାହୁଁଥିବେ, ତ ଆପଣମାନେ ରଖିପାରିବେ। ତ ଏଲୋଭେରାକୁ ପ୍ରଥମେ ମୁଁ କାଟି ନେଇଛି। ତ ସେଟାକୁ କ'ଣ କରିବେ, ଆପଣ ଭଲ ଭାବରେ ଧୋଇଦେବେ। ତ ଏଠି ମୁଁ କ'ଣ କରିଛି ନା, ଏଲୋଭେରାକୁ ବହୁତ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଛି। ଆପଣମାନେ ଯେତେବେଳେ ଏଲୋଭେରାକୁ କାଟୁଛନ୍ତି, ତାକୁ 5-10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ସେପରି ଭାବରେ, କାହିଁକିନା ଆପଣଙ୍କର ଏଲୋଭେରାରୁ ସେଥିରୁ କାଟି ସାରିଲା ପରେ ୟେଲୋ ଟାଇପ୍ର ଗୋଟେ ଜେଲ୍ ବାହାରିବ। ତ ସେ ଜେଲ୍ଟାକୁ ହିଁ ଆପଣ ବ୍ୟବହାର କରିବେନି, ତାକୁ ବାହାର କରିଦେବେ। ତ ସେଟାକୁ ମୁଁ 10 ମିନିଟ୍ ରଖିଦେଇଥିଲି। ତ ଏବେ ମୁଁ ତାକୁ ଧୋଇକି ନେଇ ଆସିଛି। ତେବେ କ'ଣ କରିବି ନା, ମୁଁ ସେଟାକୁ ଏଲୋଭେରାକୁ ଛୋଟ ଛୋଟ ପିସ୍ କରିକି ତାକୁ ମୁଁ କାଟିଦେବି। ତ ଆମକୁ ସେଥିରୁ ଏଲୋଭେରାକୁ ପ୍ରସ୍ତୁତ କରିବାର ଅଛି ଜେଲ୍ଟାକୁ। ତ ଦେଖନ୍ତୁ, ସେଥିରୁ ମୁଁ ଛୋଟ ଛୋଟ କରି ସବୁ କାଟି ସାରିଛି। ତ ଏବେ ଆମେ ସେଥିରୁ ବାହାର କରିବା ଏଲୋଭେରା ଜେଲ୍। ତ ଏବେ ବି ମୁଁ କ'ଣ କରିବି ନା, ତ ସେଟାକୁ ଆପଣମାନେ କ'ଣ କରିବେ ନା, ଗୋଟେ ବାଉଲ୍ ନେଇଯିବେ। ପାତ୍ରଟେ ନେଇସାରିଲା ପରେ ସେଇଟାକୁ ଆପଣମାନେ କାଟିବେ। ତ ଏଲୋଭେରାକୁ ଆପଣମାନେ କ'ଣ କରିବେ ନା, ଆପଣ ଚାହିଁଲେ ଚାକୁ ମାଧ୍ୟମରେ କାଟିପାରିବେ। ମୁଁ ଏଥିରେ ଗୋଟେ ସ୍ପୁନ୍ ମାଧ୍ୟମରେ କାଟୁଛି। ତ ସେଟାକୁ ମୁଁ ବର୍ତ୍ତମାନ ପାଇଁ ଦୁଇ ସାଇଡ଼୍ଟାକୁ କାଟିଦେବି, କାହିଁକିନା ଆଲୋଭେରାରେ ଆମର ଦୁଇ ସାଇଡ଼୍ରେ କଣ୍ଟା ଥାଏ। ପ୍ରଥମେ ଆଗେ ସାଇଡ଼୍ରୁ ହିଁ କାଟିଦେବେ। ତାପରେ କ'ଣ କରିବେ ନା, ଆଲୋଭେରାକୁ ଉପର ଚୋପାଟାକୁ ବାହାର କରିଦେବେ। ଉପର ଚୋପାଟାକୁ ବାହାର କରିସାରିଲା ପରେ ତଳ ଚୋପାକୁ ବାହାର କରିବେନି। ତ ସେଥିରୁ ବହୁତ ସହଜରେ ବାହାରିଯିବ ଆପଣଙ୍କ ସ୍ପୁନ୍ ମାଧ୍ୟମରେ। ଦେଖିପାରୁଥିବେ, ମୁଁ ସେଥିରୁ ଆମର ଚୋପା ବାହାର କରିସାରିଲିଣି। ତ ଏବେ କ'ଣ କରିବି ନା, ସେଥିରୁ ସବୁ ଜେଲ୍ଟାକୁ ମୁଁ ବାହାର କରିଦେବି। ତ ଦେଖିପାରୁଥିବେ, ସେଥିରୁ ମୋର ଜେଲ୍ ପ୍ରସ୍ତୁତ କରିବା ପାଇଁ କେତେ ସହଜ ହେଉଛି। ତ ଆପଣମାନେ ନିହାତି ନିହାତି ଟ୍ରାଏ କରନ୍ତୁ ଘରେ ବିନା କେମିକାଲରେ, କାହିଁକିନା ଆପଣମାନଙ୍କ ପାଇଁ ବାହାରେ ଆପଣମାନଙ୍କ ପାଇଁ ଯେଉଁ ଆଲୋଭେରା ଜେଲ୍ ୟୁଜ୍ କରୁଛନ୍ତି, ତ ସେଥିରେ ଆପଣମାନଙ୍କର କେମିକାଲ ୟୁଜ୍ ହେଉଛି, ଯେଉଁଟାକି ଆପଣ ସ୍କିନ୍ ପାଇଁ ହାନିକାରକ। ତ ସେଥିଲାଗି ଆପଣଙ୍କ ସ୍କିନ୍ରେ ଯଦି ଭଲ ତ୍ୱଚା କରିବାକୁ ଚାହୁଁଛନ୍ତି, ତ ଆପଣମାନେ ନିହାତି ଭାବରେ ଘରେ ହିଁ ଟ୍ରାଏ କରନ୍ତୁ ଏଲୋଭେରା ଜେଲ୍। ତ ଦେଖିପାରୁଥିବେ, ତ ସେଥିରୁ ମୁଁ କ'ଣ କରିଛି ନା, ବହୁତ ସହଜରେ ଆଲୋଭେରା ଜେଲ୍ରୁ ବାହାର କରିଦେଇଛି। ତ ଦେଖନ୍ତୁ, ଏଠି ମୋର ଆଲୋଭେରା ଜେଲ୍ର ସବୁ ବାହାରିଗଲାଣି। ତ ଆପଣମାନେ ୟାକୁ କିପରି ଭାବରେ ଷ୍ଟୋର୍ କରିକି ରଖିପାରିବେ ଅଧିକ ଦିନ, ତ ସେଟା ବି ଆପଣମାନଙ୍କୁ ମୁଁ କହି ରଖିବି। ଏଲୋଭେରା ଜେଲ୍ର ଉପକାରିତା ମୁଁ ଆପଣମାନଙ୍କୁ କହିସାରିଲାଣି। ତ ଏବେ ଆମେ ଯିବା, ତାପରେ କ'ଣ କରିବା ମୁଁ ସେଇଟା ଆପଣମାନଙ୍କୁ କହିବି। ତ ଦେଖିପାରୁଥିବେ, ଏଠି ମୋର ଏଲୋଭେରା ଜେଲ୍ଟି ବାହାରି ସାରିଛି। ତ ମୁଁ ବହୁତ କମ୍ ପରିମାଣରେ ଏଲୋଭେରା ଜେଲ୍କୁ ବାହାର କରିଛି, କାହିଁକିନା ମୁଁ ଅଳ୍ପ ଦିନ ଷ୍ଟୋର୍ କରିବାକୁ ଚାହୁଁଛି। ତେବେ କ'ଣ କରିବା ନା, ଆମେ ଗୋଟେ ଜାହାର ବନେଇବା, ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ତ ସେଥିରେ ମୁଁ କ'ଣ କରିବି ନା, ଆଲୋଭେରା ଜେଲ୍ ଯାହା ବାହାରିଛି, ତ ସେଥିରେ ମୁଁ କ'ଣ କରିବି ନା, ଗୋଟେ ଜାହାରରେ ପକାଇଦେବି ତାକୁ। ଏବେ ବର୍ତ୍ତମାନ ପାଇଁ ଗୋଟେ ପେଷ୍ଟ ବନେଇବି। ତ ସେଥିରେ ମୁଁ କ'ଣ କରିବି ନା, ଗୋଟେ ସୁନ୍ଦର ପେଷ୍ଟ ବନେଇବି। ପେଷ୍ଟ ବନେଇଲା ପରେ ହିଁ ଆମର ପ୍ରସ୍ତୁତ ହେଇଯିବ ଆଲୋଭେରା ଜେଲ୍। ତ ଚାଲନ୍ତୁ, ଆମେ ପେଷ୍ଟଟାକୁ ବନେଇ ନେବା। ତ ଦେଖିପାରୁଥିବେ, ଏଠି ମୋର ସୁନ୍ଦର ପେଷ୍ଟଟି ବନିଯାଇଛି। ତ ଦେଖନ୍ତୁ, ଏଠି ଆମର ଆଲୋଭେରାଟି ଜେଲ୍ ଟାଇପ୍ର ହେଇଯାଇଛି। ତ ଆପଣ ଆକୁ କିପରି ଭାବରେ ଷ୍ଟୋର୍ କରି ରଖିବେ? ଆପଣଙ୍କୁ ଆଉ ଗୋଟିଏ ସାମଗ୍ରୀ ଦରକାର, ଲେମ୍ବୁ, କାହିଁକି ନା ଲେମ୍ବୁ ଆପଣଙ୍କୁ ଫାଳେ ଦରକାର। ଯଦି ଆପଣମାନେ ଚାହିଁଲେ ବିନା ଲେମ୍ବୁରେ ବି ୟୁଜ୍ କରିପାରିବେ। ଯେହେତୁ ଆପଣମାନେ ତାକୁ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଆଲୋଭେରା ଜେଲ୍ଟି ଖରାପ ନ ହେବା ପାଇଁ ତାକୁ ଆପଣମାନେ ଲେମ୍ବୁର ବ୍ୟବହାର କରିବେ।
ତ ଆପଣମାନେ ଆକୁ କିପରି ଷ୍ଟୋର୍ କରି ରଖିବେ? ଚାହିଁଲେ ଆକୁ ଆପଣ ବୋଟଲ ମାଧ୍ୟମରେ ରଖିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ନେଇଯାଇଛି ଆଇସ୍ର ବସାଇବା ପାଇଁ ଷ୍ଟୋର୍ଟେ କରିବି। ତ ସେଟାକୁ ମୁଁ କ'ଣ କରିବି ନା ତା ଦେହରେ ସମାନ ପରିମାଣର ସବୁଥିରେ ଦେଇଦେବି। ତ ଗୋଟେ ଗୋଟେ ସ୍ପୁନ୍ ମୁଁ ନେଇଛି, କାହିଁକିନା ଆପଣ ଗୋଟେ ଗୋଟେ ହିଁ ବ୍ୟବହାର କରିବେ କାଢ଼ିକି ମୁହଁରେ। ତ ସେଇଟାରେ ମୁଁ କ'ଣ କରିବି ନା ସବୁ ସମାନ ପରିମାଣରେ ପକାଇଦେବି। ଦେଖନ୍ତୁ, ଏଠି ମୁଁ ସବୁ ଆଲୋଭେରା ଜେଲ୍କୁ ସବୁ ସମାନ ପରିମାଣରେ ପକାଇ ଦେଇଛି। ତ ଏବେ ଆପଣମାନେ କ'ଣ କରିବେ ନା ତାକୁ ଫ୍ରିଜ୍ରେ ରଖିଦେବେ। ତ ଫ୍ରିଜ୍ରେ ରଖିସାରିଲା ପରେ ହିଁ ସେଇଟା ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ବଳକା ଯେଉଁ ଜେଲ୍ ଥିଲା, ତ ତାକୁ ବି ଚାହିଁଲେ ଆପଣମାନେ ବ୍ୟବହାର କରିପାରିବେ ନା ସେଥିରେ ଆପଣମାନଙ୍କର ବହୁତ ସାରା ଜେଲ୍ ଅଛି। ତ ଆପଣମାନେ ତାଙ୍କୁ ନେଇକି ମୁହଁରେ ସ୍କ୍ରବ୍ ଟାଇପ୍ର ୟୁଜ୍ କରିପାରିବେ। ଦେଖିପାରୁଥିବେ। ତାପରେ ଏବେ କ'ଣ କରିବା ନା ଆମର ଦେଖିବା ଆମର ବସେଇଥିବା ଆଇସ୍ଟା ହେଇଛି କି ନାହିଁ। ଦେଖିପାରୁଥିବେ, ତ ସେଟାରେ ଆମର ହେଇଯାଇଛି ବର୍ତ୍ତମାନ ପାଇଁ ବହୁତ ସୁନ୍ଦର ଭାବରେ, ବହୁତ ଜଲ୍ଦି ଏଇଟା ଆମର ହେଇଗଲା। ତ ଆପଣମାନେ ଚାହିଁଲେ ଯେତେବେଳେ ବାହାରକୁ ଯାଉଛନ୍ତି, ଆସିଲା ପରେ ହିଁ ଖଣ୍ଡେ ଖଣ୍ଡେ ତାକୁ ଆଣିକି ମୁହଁରେ ଲଗେଇ ପାରିବେ। ତ ଏବେ ମୁଁ ସେଗୁଡ଼ାକୁ ସବୁ ବାହାର କରିଦେବି ବହୁତ ସହଜରେ। ଦେଖିପାରୁଥିବେ, ବହୁତ ଛୋଟ ଛୋଟ ପିସ୍ରେ ମୁଁ ବସେଇଥିଲି, କାହିଁକିନା ଗୋଟେ ଗୋଟେ ହିଁ ଆପଣମାନେ ବ୍ୟବହାର କରିବେ। ବହୁତ ସୁନ୍ଦର ହେଇଛି। ତାକୁ ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ ଏବଂ ମୁହଁରେ ଲଗେଇକି ଦେଖନ୍ତୁ ଆପଣଙ୍କ ତ୍ୱଚାଟି କେତେ କିପରି ଭାବରେ ଗ୍ଲୋ କରୁଛି। ତ ମୁଁ ତ ବତେଇଦେଲି ଆପଣଙ୍କୁ ଏଲୋଭେରା ଜେଲ୍କୁ ଆପଣମାନେ କିପରି ପ୍ରସ୍ତୁତ କରିକି ରଖିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ମୋର ଦେଖାହେବ ପୁଣି ଥରେ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।